ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19 ନଭେମ୍ବରରେ ପିଏମ୍ କିଷାନ ସମ୍ମାନ ନିଧିର 21ତମ କିସ୍ତି ଜାରି କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କାର ସିଧାସଳଖ ଆର୍ଥିକ ସହାୟତା ମିଳୁଛି ଏବଂ ପ୍ରତ୍ୟେକ କିସ୍ତି ଜାରି ହେବା ସହ ଲକ୍ଷ ଲକ୍ଷ କୃଷକ ଲାଭବାନ ହେଉଛନ୍ତି। କୃଷି ମନ୍ତ୍ରଣାଳୟର ମତରେ ପିଏମ୍ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 20ଟି କିସ୍ତିରେ 11 କୋଟିରୁ ଅଧିକ କୃଷକ ପରିବାରକୁ 3.70 ଲକ୍ଷ କୋଟି ଟଙ୍କାରୁ ଅଧିକ ସହାୟତା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଉଛି। ସରକାରଙ୍କ କହିବା ଅନୁସାରେ ଏହି ଅର୍ଥକୁ କୃଷକମାନେ ସାର, ବିହନ, ଔଷଧ ଆଦି ଚାଷ ସମ୍ପର୍କୀୟ ଖର୍ଚ୍ଚ ସମ୍ଭାଳିବାରେ ସହାୟତା ପାଇଛନ୍ତି ଏବଂ ଅନେକ ପରିବାର ଏଥିରୁ ଶିକ୍ଷା, ଚିକିତ୍ସା ଏବଂ ବିବାହ ଆଦି ଖର୍ଚ୍ଚ ମଧ୍ୟ କଭର କରିଛନ୍ତି। କୃଷି ମନ୍ତ୍ରଣାଳୟ ବୟାନରେ ଜଣାଇଛି ଯେ 19 ନଭେମ୍ବରରେ ହେବାକୁ ଥିବା ଏହି ଟ୍ରାନ୍ସଫର ସମ୍ପୂର୍ଣ୍ଣ ପୋର୍ଟାଲ ଆଧାରିତ ହେବ ଏବଂ କେବଳ ସେ କୃଷକମାନଙ୍କୁ ଲାଭ ମିଳିବ ଯେଉଁମାନଙ୍କର ଜମି ରେକର୍ଡ ପିଏମ୍ କିଷାନ ପୋର୍ଟାଲ ସହ ଲିଙ୍କ ହୋଇଛି ଏବଂ ବ୍ୟାଙ୍କ ଆକାଉଣ୍ଟ ଆଧାର ନମ୍ବର ସହ ସିଡେଡ୍ ହୋଇଛି। ସରକାର ଗ୍ରାମ୍ୟ ସ୍ତରରେ ନିରନ୍ତର ବିଶେଷ ଅଭିଯାନ ଚଳାଇଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ପାତ୍ର କୃଷକଙ୍କୁ ଯୋଜନାରେ ସାମିଲ କରାଯାଇପାରିବ। International Food and Policy Research Institute 2019ରେ ଏହି ଯୋଜନାର ପ୍ରଭାବରେ ଅଧ୍ୟୟନ କରିଥିଲା। ରିପୋର୍ଟ ଅନୁସାରେ ପିଏମ୍ କିଷାନରୁ ମିଳୁଥିବା ଫଣ୍ଡ ଗ୍ରାମାଞ୍ଚଳରେ ଆର୍ଥିକ ଗତିବିଧି ବଢ଼ାଇଛି, କୃଷକମାନଙ୍କ ଋଣ ସମସ୍ୟା କମାଇଛି ଏବଂ ଚାଷରେ ଆବଶ୍ୟକ ନିବେଶ ବଢ଼ାଇଛି। ସରକାରଙ୍କ ଦାବି ଯେ ଏହି ସହାୟତାରୁ ଛୋଟ ଏବଂ ସୀମାନ୍ତ କୃଷକମାନଙ୍କର ଆର୍ଥିକ ସ୍ଥିତିରେ ସ୍ଥିରତା ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।